A strong economy is the source of national strength. ଅର୍ଥାତ୍ ଏକ ମଜବୁତ ଅର୍ଥବ୍ୟବସ୍ଥା ଏକ ରାଷ୍ଟ୍ରୀୟ ଶକ୍ତିର ଉତ୍ସ। ଆମର ପଡ଼ୋଶୀ ଦେଶ ପାକିସ୍ତାନ ଦରଦାମ ବୃଦ୍ଧି ଦେଶକୁ ବର୍ବାଦ କରିସାରିଲାଣି। ଅସ୍ଥିର ରାଜନୀତି ଦେଶକୁ ତଳିତଳାନ୍ତ କରିଦେଇଛି। ମିଲିଟାରୀ କଣ୍ଟ୍ରୋଲ ଦେଶକୁ ବର୍ବାଦ କରିଦେଇଛି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଆଜିକାଲି ଲାଜରେ କାହାକୁ ମୁହଁ ଦେଖାଇ ପାରୁନାହାନ୍ତି। କେବଳ ଏତିକି ନୁହେଁ, ବିକାଶର ନାଁ ଶୁଣିଲେ ତାଙ୍କର ଖାଦ୍ୟ ହଜମ ହେଉନି। ଆଜ୍ଞା ହଁ, ସେଥିପାଇଁ ପାକିସ୍ତାନକୁ ସଙ୍କଟରୁ ଉଦ୍ଧାର କରିବା ପାଇଁ ସେଠାକାର ଲୋକେ ମୋଦି ବ୍ରାଣ୍ଡର ଆଶ୍ରୟ ନେବା ପାଇଁ ଦାବି କରିଛନ୍ତି। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ଭାରତ ସହ ବନ୍ଧୁତା ସ୍ଥାପନ କରିବାକୁ ପାକିସ୍ତାନରେ ଦାବି। ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ଉପରେ ଏହାକୁ ନେଇ ଜୋରଦାର ପ୍ରେସର ପଡୁଛି। ଉଦ୍ୟୋଗପତିମାନେ ପିଏମ୍ ଶାହବାଜକୁ ଅପିଲ କରିଛନ୍ତି ଯେ ଯଥାଶୀଘ୍ର ଭାରତ ସହ ବନ୍ଧୁତାର ହାତ ବଢ଼ାଇ କାରବାର ସମସ୍ୟାର ସମାଧାନ କରାଯାଉ, ନଚେତ ପାକିସ୍ତାନର କପଡ଼ା ଏବଂ ଚିନି ଉଦ୍ୟୋଗ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୋଇଯିବ। ଦେଖନ୍ତୁ ଏ ରିପୋର୍ଟ।
ମୁଣ୍ଡ ନୁଆଇଲା ପାକିସ୍ତାନ, ଭାରତକୁ ବନ୍ଧୁତା ପାଇଁ ଗୁହାରି।
कर्जों के पहाड़ अंबार लग गए जिसमें हम इसके बोझ तले दब चुके हैं। तो I think it's all up to us, फैसला हमने करना है कि क्या कर्जों की ज़िंदगी बसर करनी है या इज्जत और वकार की ज़िंदगी बसर कर।
ଭାରତ ସହିତ କାରବାର ପାଇଁ କାକୁତି ମିନତି ହେଲେ ପାକିସ୍ତାନୀ।
दो और हाथ जो है मैं सजेस्ट करूंगा आपकी जो है वो सबमिशन कि एक जो है हमारे पड़ोसियों से हाथ मिलाएं जो आप काम कर रहे हैं इसके ऊपर, I think उसके भी जो है वो बहुत अच्छे नताइज आएंगे, इंक्लूडिंग इंडिया मैं समझता हूँ। और आप ये कर सकते हैं कि इंडिया के साथ भी जो है मामलात को ठीक करते हैं।
ଇମ୍ରାନଙ୍କ ଖୋଲା ଅଫର, ଅଡିଆଲା ଡିଲ୍ କରିବେ ଶରୀଫ।
जो अडियाला के बासी हैं उनके साथ भी आप हाथ मिलाएं।
ବାଂଲାଦେଶର ବିକାଶ ଦେଖି ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଲଜ୍ଜିତ।
आज देखें वो बोझ कहाँ चला गया और हम उनको देखते हैं तो शर्मसार होते हैं। I think इससे ज़्यादा मैं बात नहीं करूँगा।
ନୈରାଶ୍ୟ, ଅନନ୍ୟୋପାୟ ଗୁହାରିର ଟ୍ରେଲର ଆପଣ ଦେଖିଲେ, ପୁରା ପିକ୍ଚର ବାକି ଅଛି। ଏ ହେଉଛି ସେହି ଦେଶ ଯେଉଁଠି ଭୋକିଲାର ମହାମାରୀ କାୟା ମେଲାଇଛି। ଖାଇବାକୁ ଖାଦ୍ୟ ନାହିଁ, ପିଇବାକୁ ପାଣି ନାହିଁ। ଅନ୍ୟ ଦେଶର ବିକାଶ ଏହି ମାଟି ହଜମ କରିପାରେନି। ଅନ୍ୟ ଦେଶ ଆଗକୁ ବଢ଼ିଲେ ଏହି ଦେଶ ବିଳିବିଳେଇ ହୁଏ। ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଅନ୍ୟ ଦେଶର ବିକାଶକୁ ନେଇ ନିଜେ ଲଜ୍ଜିତ ଅନୁଭବ କରୁଛନ୍ତି। ଅର୍ଥାତ୍ ଏଥିରୁ ଆପଣ ଜାଣିପାରୁଥିବେ ଯେ ସେ କେଡ଼େ ହତଭାଗା। ଅବଶ୍ୟ ଆପଣ ପାକିସ୍ତାନର ଚରିତ୍ର ଚିତ୍ରଣ ଦେଖୁନାହାନ୍ତି। ଏ ତ ପାକିସ୍ତାନର ଦୁର୍ଗତିର ଦୟନୀୟ ଗାଥା, ଯାହା ସମ୍ପୂର୍ଣ୍ଣ ଭାବେ କାଙ୍ଗାଳର ଦ୍ୱାର ଦେଶରେ ଛିଡ଼ା ହୋଇଛି।
कॉन्ट्राडिक्शन ये है कि सिविलियन गवर्नमेंट चाहती है कि इकॉनमी की जो रेन्स हैं, उसकी जो बागें हैं, वो सिविलियन गवर्नमेंट के हाथ में हों, वो प्राइवेट सेक्टर के हाथ में हों। और मिलिट्री इंडस्ट्रियल कॉम्प्लेक्स चलाने वाले जो जर्नैल हैं वो चाहते हैं कि जो इकॉनमी है उसकी बागडोर जो है वो मिलिट्री जनरल्स के हाथ में हो। ये एक बड़ा तजाद है।
ପାକିସ୍ତାନର ପ୍ରତିଟି ନାଗରିକ ଚାହୁଁଛନ୍ତି ଯେ ତାଙ୍କର ମୁଖିଆ ଶାହବାଜ ଶରୀଫ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ହାତ ଯୋଡ଼ନ୍ତୁ, ଯାହା ବି ପଛେ ହେଉ, କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ବନ୍ଧୁତାର ଗୁହାରି କରନ୍ତୁ। ଏହା ହିଁ ଚାହୁଁଛନ୍ତି ପାକିସ୍ତାନବାସୀ। ଭାରତ ସହ ଦୋସ୍ତି ସମ୍ପର୍କିତ ଏକ କାର୍ଯ୍ୟକ୍ରମ କରାଚିରେ ଅନୁଷ୍ଠିତ ହେଲା। ପାକିସ୍ତାନର ଆର୍ଥିକ ରାଜଧାନୀ କରାଚିରେ ହୋଇଥିବା ଏହି ବୈଠକରେ ଉଦ୍ୟୋଗପତିମାନେ ଘଣ୍ଟା ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କୁ ବୁଝାସୁଝା କରିଛନ୍ତି। ଭାରତ ସହ କାରବାର ସମ୍ପର୍କରେ ସୁଧାର ବ୍ୟତୀତ ପାକିସ୍ତାନ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିବା ଉଦ୍ୟୋଗପତିମାନେ ସ୍ପଷ୍ଟ ଭାବେ କହିଛନ୍ତି।
ପାକିସ୍ତାନର ସବୁଠୁ ବଡ଼ ଉଦ୍ୟୋଗପତି ଆରିଫ ହବିବ ଦେଇଛନ୍ତି ଏଭଳି ପ୍ରସ୍ତାବ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ପ୍ରଥମେ ସ୍ମିତହାସ୍ୟ ଦେଇଥିଲେ। କାରଣ ଶାହବାଜ ମଧ୍ୟ ଭାରତ ସହିତ କେମିତି ବନ୍ଧୁତା କରିବାକୁ ହେବ ସେ ନେଇ ଦ୍ୱିବିଧାରେ ଥିଲେ। ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ମଧ୍ୟ ଭଲ ଭାବେ ଜାଣିଛନ୍ତି ଯେ ପାକିସ୍ତାନକୁ ସଙ୍କଟରୁ ଉଦ୍ଧାର କରିବାକୁ ହେଲେ ଭାରତର ସହାୟତା ନିହାତି ଜରୁରୀ। ଋଣ ଭାରରେ ପାକିସ୍ତାନ ନାକ ଯାଏଁ ବୁଡ଼ି ରହିଛି। ଲୋକଙ୍କ ପାଖରେ ଜରୁରୀ ସାମଗ୍ରୀ ନାହିଁ। ଖାଦ୍ୟ ପାଇଁ ସେମାନେ କଲବଲ ହେଉଛନ୍ତି। ଶାହବାଜ ଶରୀଫ ଖୋଦ୍ ମାନୁଛନ୍ତି ଯେ କେତେକ ସମସ୍ୟା ରହିଛି ଯାହା ତାଙ୍କ କଣ୍ଟ୍ରୋଲରେ ମଧ୍ୟ ନାହିଁ।
बेरोजगारी का ख़ात्मा कहना तो एक बड़ा मुश्किल मामला है, उसमें कमी आए, आपकी जो इन्फ्लेशन उसमें कमी आए, आपके जो जॉब्स हैं उसमें इजाफा हो, अनएम्प्लॉयमेंट में कमी आए और पाकिस्तान की तरफ लोग देखें।
2019 ମସିହା ଫେବୃଆରୀ 14 ତାରିଖରେ ହୋଇଥିଲା ପୁଲୱାମା ଆକ୍ରମଣ। ସେହି କଳା ଦିବସକୁ କିଏ କେମିତି ବା ଭୁଲି ପାରିବ? କିନ୍ତୁ ଆତଙ୍କବାଦୀଙ୍କ ସେହି ବର୍ବର କାଣ୍ଡର ପରିଣାମ ପାକିସ୍ତାନକୁ ହିଁ ଭୋଗିବାକୁ ପଡ଼ିଲା। କାରଣ ଆତଙ୍କବାଦର ଅନ୍ତୁଡ଼ିଶାଳ ହେଉଛି ଆମର ଏଇ ପଡ଼ୋଶୀ ଦେଶ। ତେଣୁ ପୁଲୱାମା ଆକ୍ରମଣ ପରେ ଭାରତ ପାକିସ୍ତାନ ସହ ସବୁ ପ୍ରକାର କାରବାର ବନ୍ଦ କରିଦେଲା। ଏଥିସହ ଭାରତ ସ୍ପଷ୍ଟ କଲା ଯେ ଯେ ପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବ, ସେ ପର୍ଯ୍ୟନ୍ତ ଭାରତର ଏ ଆଭିମୁଖ୍ୟ କାୟମ ରହିଥିବ।
ପାକିସ୍ତାନ ଆଡ଼କୁ କିଏ କାହିଁକି ବା ଚାହିଁବ ସେ ବିଷୟରେ ଆମେ ଆଗକୁ ଦେଖାଇବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖନ୍ତୁ ଯେ ଭାରତ ସହ କାହିଁକି କାରବାର କରିବାକୁ ମନ ବଳାଉଛି ପାକିସ୍ତାନ। ଭାରତରେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନଠାରୁ ମୋଷ୍ଟ ଫେଭର୍ଡ ନେସନ୍ ଦାବି ଛଡ଼ାଇ ନିଆଯାଇଥିଲା। ଏହା ସହିତ କଷ୍ଟମ ଡ୍ୟୁଟି 200% ବଢ଼ାଇ ଦିଆଗଲା। ଏହାର ପ୍ରଭାବ ଏତେ ଗମ୍ଭୀର ଥିଲା ଯେ ଜାନୁଆରୀରୁ ମାର୍ଚ୍ଚ ଭିତରେ ପାକିସ୍ତାନରୁ ହେବାକୁ ଥିବା ଆମଦାନୀ 91% ହ୍ରାସ ପାଇଥିଲା। ଏହାପରେ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ସହିତ ରପ୍ତାନୀ 90% ହ୍ରାସ ପାଇଲା। ଅର୍ଥାତ୍ କହିବାକୁ ଗଲେ ପାକିସ୍ତାନ ସହିତ ସମସ୍ତ କାରବାର ଠପ୍ କରିଦେଲା ଭାରତ। ଏହାର ପ୍ରଭାବ ଆମ ଦେଶରେ କିଛି ବି ପଡ଼ିଲାନି। ଓଲଟା ଭାରତରୁ ଔଷଧ ଯୋଗାଣ ବନ୍ଦ ହେବା ପରେ ପାକିସ୍ତାନର ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ଭାରତଠାରୁ ଖାଇବା ଜିନିଷ ନେଇ ପାକିସ୍ତାନ ଯେଣେତେଣେ ପ୍ରକାରେ ପେଟ ଭରୁଥିଲା, କିନ୍ତୁ ଭାରତ ସମସ୍ତ କାରବାର ବନ୍ଦ କରିଦେବା ପରେ ପାକିସ୍ତାନର ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ସେଥିପାଇଁ ଦୀର୍ଘ ସମୟରୁ ପାକିସ୍ତାନର ବ୍ୟବସାୟୀମାନେ ଭାରତ ସହିତ କାରବାର ପୁଣି ଥରେ ଚାଲୁ କରିବାକୁ ଦାବି କରିଆସୁଛନ୍ତି। ଶାହବାଜ ଶରୀଫ ମଧ୍ୟ ଏହି ପ୍ରସଙ୍ଗରେ ଗୁରୁତ୍ୱର ସହିତ ବିଚାର କରିବା ଆରମ୍ଭ କରିଦେଇଛନ୍ତି, କିନ୍ତୁ କେମିତି ଭାରତ ସହିତ ବନ୍ଧୁତାର ଆଲୋଚନା କରିବେ ସେ ନେଇ ସେ କୌଣସି ବାଟ ପାଉନାହାନ୍ତି। କାରଣ ଆତଙ୍କବାଦର ଏନ୍ତୁଡ଼ିଶାଳ ପାକିସ୍ତାନ ଅତୀତରେ ଏମିତି କାଣ୍ଡ କରିଛି ଯାହାର ପରିଣାମ ସେ ରୀତିମତ ଭୋଗୁଛି। ସେପରି ସେଠାକାର ସେନାର ହରକତ ମଧ୍ୟ ପାକିସ୍ତାନକୁ ଭାରତ ସାମ୍ନାରେ ମୁଣ୍ଡ ଉଠାଇ କଥା ହେବାର ସାହସ ଜୁଟାଇ ପାରୁନାହିଁ।
ଯେହେତୁ ଆତଙ୍କବାଦୀ ଯେଉଁ ରାଷ୍ଟ୍ର ସପୋର୍ଟ କରେ ତାକୁ ନା ରହିଛି ବୈଦେଶିକ ନୀତିରେ ଆମର, ତେଣୁ ବର୍ତ୍ତମାନ ଚାଇନା ଠାରୁ ଋଣ, ଏପଟେ ଇକୋନୋମିକ୍ କରିଡରର କୌଣସି ପ୍ରକାରର ବର୍ତ୍ତମାନ ଥଇଥାନ ନୀତି ଦେଖାଯାଉ ନାହିଁ, ଏପଟେ ତାଲିବାନ ମାନଙ୍କର ଆଟାକ୍, ଏପଟେ ଇମରାନ ଖାନଙ୍କର ବିଭିନ୍ନ ଅଫର, ଏପଟେ ନୱାଜ ଶରୀଫଙ୍କର ଚାଇନା ଭିଜିଟକୁ ଆମେ ଦେଖିବା, ଏପଟେ ଇରାନର ରାଷ୍ଟ୍ରପତି ପାକିସ୍ତାନ ଭିଜିଟ୍, ଏହିପରି ସବୁ ଭିତରେ ଜିଓ ପଲିଟିକାଲ ଲେଭେଲରେ ପାକିସ୍ତାନ ଗୋଟେ ଡିଷ୍ଟର୍ବାନ୍ସ ଆସିଛି।
ବାଂଲାଦେଶର ବିକାଶକୁ ନେଇ କେମିତି ଲଜ୍ଜିତ ଅନୁଭବ କରୁଛନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ, ସେ ବିଷୟରେ ଆସନ୍ତୁ ଶୁଣିବା। ଅନ୍ୟ ଦେଶର ବିକାଶ କେମିତି ପାକିସ୍ତାନର ହଜମ ହୁଏନି, ଦେଖନ୍ତୁ ତାହାର ସବୁଠୁ ବଡ଼ ଝଲକ।
पाकिस्तान जो है वो तरक्की की दौड़ में जो बहुत पीछे रह गया है, उसको हम आगे लेके जाएं। यानी वो ममालिक जिनको हमने बोझ समझा था कि उसको उतार दें कांधे से, ये मैं अपनी बात नहीं कर रहा, एक उस ज़माने में सोच थी। उस ज़माने में मैं तो एक स्टूडेंट था, कॉलेज में मैं दाखिला लिया था कि जी ये बोझ है उतर जाए। आज देखें वो बोझ कहाँ चला गया और हम उनको देखते हैं तो शर्मसार होते हैं। I think इससे ज़्यादा मैं बात नहीं करूँगा।
ଶାହବାଜ ଶରୀଫ ଲଜ୍ଜିତ ହେବା ପଛରେ ଅନେକ କାରଣ ଅଛି। ଦେଶ ତଳିତଳାନ୍ତ ହୋଇସାରିଛି, ପଡ଼ୋଶୀ ଦେଶଗୁଡ଼ିକ ସହିତ ଉତ୍ତମ ସମ୍ପର୍କ ନାହିଁ, ଆତଙ୍କବାଦୀ ଜନ୍ଦା ପିମ୍ପୁଡ଼ି ଭଳି ମାଳ ମାଳ ଅଛନ୍ତି, ସେନାର କଣ୍ଟ୍ରୋଲ ସେମିତି କାୟମ ଅଛି। ଅନ୍ୟପଟେ ପାକିସ୍ତାନକୁ ସଙ୍କଟରୁ ଉଦ୍ଧାର କରିବା ପାଇଁ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କୁ ଇମ୍ରାନ ଖାନଙ୍କ ଠାରୁ ମଧ୍ୟ ଅଫର ମିଳିଛି।
जो अडियाला के बासी हैं, उनके साथ भी आप हाथ मिलाएं, वहाँ भी मामलात को जो है वो बेहतर करने और वो आप कर सकते हैं। I think ये अगर बेसिक चीज़ जो है हो जाती है तो मैं समझता हूँ कि बहुत जो है वो बेहतरी आएगी।
ଶାହବାଜ ଶରୀଫ ଯେତକ ବି ପଦକ୍ଷେପ ନେଉଛନ୍ତି, ତାହା ବ୍ୟାକଫାୟାର କରୁଛି। ନିକଟରେ ଇରାନ ସହିତ ଦ୍ୱିପାକ୍ଷିକ ଚୁକ୍ତି କରି ଆମେରିକାର ରାଡାର ଭିତରକୁ ଚାଲି ଆସିଛି ପାକିସ୍ତାନ। ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ପାକିସ୍ତାନ ଗସ୍ତ ପରେ ପାକିସ୍ତାନ କୂଟନୈତିକ ସ୍ତରରେ ମଧ୍ୟ ରୋଷର ଶିକାର ହୋଇଛି। ତେଣୁ ପାକିସ୍ତାନ ପାଖରେ ଏକମାତ୍ର ବିକଳ୍ପ ହେଉଛି ଭାରତ। ସେଥିପାଇଁ ଭାରତ ସହିତ ବନ୍ଧୁତା ପାଇଁ ହାତ ଯୋଡ଼ୁଛି ପାକିସ୍ତାନ। ଅନ୍ୟପଟେ ଭାରତ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ପାକିସ୍ତାନ ସହିତ ସେତେବେଳେ କାରବାର ପାଇଁ ଚିନ୍ତା କରାଯିବ, ଯେତେବେଳେ ଆତଙ୍କବାଦକୁ ଏହି ଦେଶ ମୂଳପୋଛ କରିବ। ଯଦିଓ ଭାରତ ଏ ବିଷୟରେ ଚିନ୍ତା କରିବ, ତେବେ ମଣିଷ ପଣିଆକୁ ଦୃଷ୍ଟିରେ ରଖି କରିବ। ନଚେତ୍ ପାକିସ୍ତାନ ଭଳି ଧୋକାବାଜ ଦେଶ ସହିତ କିଏ ବା କାହିଁକି ବନ୍ଧୁତାର ହାତ ବଢ଼ାଇବ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଭାରତ ପାକିସ୍ତାନ କାରବାରର ଇତିହାସ ଏବଂ ଏହାର ପୁନଃ ଆରମ୍ଭ ହେଲେ କ'ଣ ହେବ। ବ୍ରେକ୍ ପରେ ସ୍ୱାଗତ। ସାରା ଦୁନିଆ ଜାଣିଛି ଯେ ପାକିସ୍ତାନର ଅବସ୍ଥା କେତେ ଶୋଚନୀୟ। ପିଓକେର ଲୋକମାନେ ମଧ୍ୟ ଆଉ ପାକିସ୍ତାନ ସହ ରହିବାକୁ ଚାହୁଁନାହାନ୍ତି। ସେମାନେ ଜାଣିସାରିଛନ୍ତି ଯେ ପାକିସ୍ତାନ ସରକାର ସେମାନଙ୍କୁ କେବଳ ଗୁଳି ଏବଂ ଆତଙ୍କବାଦ ବ୍ୟତୀତ ଆଉ କିଛି ବି ଦେଉନାହାନ୍ତି। ଏହାରି ଭିତରେ କୌଣସି ବିକଳ୍ପ ନ ପାଇ ପାକିସ୍ତାନ ଏବେ ଭାରତ ଆଗରେ ନତମସ୍ତକ ହୋଇଛି। ତେବେ ଦୁଇ ଦେଶର କାରବାର ଆଗରୁ ଢେର ଥିଲା, କିନ୍ତୁ ପୁଲୱାମା ଆକ୍ରମଣ ପରେ ଭାରତ ପାକିସ୍ତାନ କାରବାର ବନ୍ଦ ହୋଇଗଲା। ଚାଲନ୍ତୁ ଦେଖିନେବା ଏହି ରିପୋର୍ଟ ଆଉ ଜାଣିବା ଏହି କାରବାର ସମ୍ପର୍କିତ ଆଉ କିଛି ତଥ୍ୟ।
ଭାରତ ସହ କାରବାର କରିବାକୁ ଚାହୁଁଛି ପାକିସ୍ତାନ। କେମିତି ହେବ ସମ୍ଭବ? କାହାକୁ ହେବ ବେଶୀ ଫାଇଦା? ଭାରତ ପାକିସ୍ତାନ ସମ୍ପର୍କ ଦୀର୍ଘ ବର୍ଷ ଧରି ବିବାଦୀୟ ରହିଆସିଛି। ଦୀର୍ଘ ସମୟର ରାଜନୈତିକ ଅସ୍ଥିରତା ଭିତରେ ପାକିସ୍ତାନରେ ଶରୀଫ ସରକାର ଆସିଛନ୍ତି। ଏହି ସରକାର ନିଜର ପଡ଼ୋଶୀ ଦେଶ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ପାଇଁ ଚାହୁଁଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କର ଭାରତ ସହିତ ବାଣିଜ୍ୟ କାରବାର ପୁଣି ଥରେ ଚାଲୁ କରିବାକୁ ଇଚ୍ଛା ପ୍ରକାଶ ହୋଇଛି। ଗତ ମାସରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଡାର ମଧ୍ୟ ଏନେଇ ବୟାନ ଦେଇଥିଲେ। ସେ କହିଥିଲେ ଯେ ପଡ଼ୋଶୀଙ୍କୁ ବଦଳା ଯାଇପାରିବ ନାହିଁ। ପାକିସ୍ତାନର ବିଜନେସ୍ କମ୍ୟୁନିଟି ଭାରତ ସହିତ ଟ୍ରେଡ୍ ଆରମ୍ଭ କରିବାକୁ ଚାହୁଁଛି। 2022-23ରେ ଯେତେବେଳେ ଶାହବାଜ ଶରୀଫ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଇସାକ ଡାର ପାକିସ୍ତାନର ଦୁରାବସ୍ଥାକୁ ଅତି ନିକଟରୁ ଅନୁଭବ କରିଥିଲେ। ଏହା ସହିତ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ପାକିସ୍ତାନକୁ ଆର୍ଥିକ ସହାୟତା ପାଇଁ ମଧ୍ୟ ସେ ପ୍ରୟାସ କରିଥିଲେ। ତେବେ ଭାରତ ପାକିସ୍ତାନ ଭିତରେ ବାଣିଜ୍ୟିକ କାରବାର 2019 ମସିହାରୁ ବନ୍ଦ ରହିଛି। ଗତ 5 ବର୍ଷରେ ଦୁଇ ଦେଶର ସମ୍ପର୍କ ମଧ୍ୟ ଅତ୍ୟନ୍ତ ତିକ୍ତ ହୋଇଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଦୁଇ ଦେଶ ଭିତରେ କାରବାର କାହିଁକି ବନ୍ଦ ହେଲା? ଭାରତ ଓ ପାକିସ୍ତାନ ଭିତରେ କେଉଁ କେଉଁ ବାଣିଜ୍ୟିକ କାରବାର ହେଉଥିଲା? କ'ଣ ସତରେ ଭବିଷ୍ୟତରେ ଦୁଇ ଦେଶ ଭିତରେ ବାଣିଜ୍ୟିକ କାରବାର ପୁଣି ଥରେ ଆରମ୍ଭ ହେବ କି? ସେ ବିଷୟରେ ଆଗାମୀ କିଛି ମିନିଟରେ ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ। ଉପା ସରକାର ସମୟରେ ପାକିସ୍ତାନକୁ ନେଇ ଭାରତର ଆଭିମୁଖ୍ୟ କ'ଣ ଥିଲା, ସେ ବିଷୟରେ ମଧ୍ୟ ସବିଶେଷ ତଥ୍ୟ ଦେଖାଇବୁ। ତେବେ 2019 ମସିହା ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ଭାରତ ସହିତ ଦ୍ୱିପାକ୍ଷିକ କାରବାର ସସ୍ପେଣ୍ଡ କରିଦେଇଥିଲା। ଏହା ପଛରେ ଆଉ ଏକ କାରଣ ବି ରହିଛି, ପୁଲୱାମା ଆକ୍ରମଣ। ସେ ବିଷୟରେ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଇଛୁ। ନୂଆଦିଲ୍ଲୀ ଓ ଇସଲାମାବାଦ ଭିତରେ କପାଠାରୁ ପ୍ଲାଷ୍ଟିକ ପର୍ଯ୍ୟନ୍ତ ରପ୍ତାନୀ ଆମଦାନୀ ହେଉଥିଲା। ପାକିସ୍ତାନ ଭାରତଠାରୁ କପା, organic chemical, plastic, nuclear reactor, machinery, mechanical device ଆଦି ଆମଦାନୀ କରୁଥିଲା। ସେହିପରି ଭାରତ ପାକିସ୍ତାନଠାରୁ ମିନେରାଲ ଫୁଏଲ, ତୈଳ, ଫଳ, ଲୁଣ, ସଲଫର, ପଥର ଏବଂ ପ୍ଲାଷ୍ଟର ମ୍ୟାଟେରିଆଲ ଆଉ ଚମଡ଼ା ଆମଦାନୀ କରୁଥିଲା। ପାକିସ୍ତାନରେ ଶାହବାଜ ଶରୀଫ ପ୍ରଧାନମନ୍ତ୍ରୀ ହେବା ପରଠାରୁ ସେଠାକାର ବୈଦେଶିକ ନୀତିରେ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛନ୍ତି, ଯାହାର ପରିଣାମ ସ୍ୱରୂପ ପୁଣି ଥରେ ପାକିସ୍ତାନ ଭାରତ ସହିତ ବାଣିଜ୍ୟିକ କାରବାର ଆରମ୍ଭ କରିବାକୁ ଚାହୁଁଛି। ସେହିପରି ପାକିସ୍ତାନର ରୁଗ୍ଣ ଅର୍ଥନୀତିରେ ସୁଧାର ଆଣିବା ପାଇଁ ପାକିସ୍ତାନ ଏବେ ଭାରତ ସହିତ ବାଣିଜ୍ୟିକ କାରବାର ଆରମ୍ଭ କରିବା ପାଇଁ ମନ ବଳାଉଛି। 2022ର ବନ୍ୟା, ଦରଦାମ ବୃଦ୍ଧି ଏବଂ ରାଜନୈତିକ ଅସ୍ଥିରତା ପାକିସ୍ତାନର ଲୋକଙ୍କର ସ୍ଥିତିକୁ ଦୟନୀୟ କରିଦେଇଛି।
ଭାରତ ପାକିସ୍ତାନ ପୁଣି ଥରେ କାରବାର ଆରମ୍ଭ ହେଲେ ୟୁଏଇ ନିଭାଇବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୂର୍ବରୁ ମଧ୍ୟ ୟୁଏଇ ଏ ଦିଗରେ ପ୍ରୟାସ କରିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସରକାର ଅମଳରେ ଦୁଇ ଦେଶର କାରବାର ବୃଦ୍ଧିକୁ ନେଇ ପ୍ରୟାସ ହୋଇଥିଲା।
କୋଟି କୋଟି ଟଙ୍କାର ଋଣ ପାଇଁ ପାକିସ୍ତାନକୁ ଲଗାତାର ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ କିମ୍ବା ସାଉଦି ଆରବ ଏବଂ ଚୀନ ଭଳି ବନ୍ଧୁ ରାଷ୍ଟ୍ରଗୁଡ଼ିକ ଉପରେ ନିର୍ଭର କରିବାକୁ ପଡୁଛି। ଅନ୍ୟପଟେ ଭାରତ ସହିତ ବାଣିଜ୍ୟିକ କାରବାର ବନ୍ଦ ହେବା ଦ୍ୱାରା ପାକିସ୍ତାନକୁ ଦୂର ଦେଶରୁ ଆମଦାନୀ କରିବା ପାଇଁ ବିପୁଳ ପରିମାଣର ବିଦେଶୀ ମୁଦ୍ରା ଭଣ୍ଡାର ବ୍ୟବହାର କରିବାକୁ ପଡୁଛି। ଏବେ ପାକିସ୍ତାନରେ ବିଦେଶୀ ମୁଦ୍ରା ଭଣ୍ଡାର ଆପାତତଃ ଖାଲି ହୋଇଗଲାଣି। ଏଭଳି ସ୍ଥିତିରେ ପାକିସ୍ତାନ ଭାରତ ସହିତ ବାଣିଜ୍ୟିକ କାରବାର ଆରମ୍ଭ କଲେ ଏଥିରୁ ଆଶ୍ୱସ୍ତି ପାଇବ। ଏତେ ସବୁ ଭିତରେ ପାକିସ୍ତାନର ମେଣ୍ଟ ସରକାର ଭିତରେ ବି କେଁ ରହିଛି। ପାକିସ୍ତାନ ପିପୁଲ୍ସ ପାର୍ଟି ବା ପିପିପି ନେତା ତଥା ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏବଂ ପିଏମ୍ଏଲ୍ର ଅଧ୍ୟକ୍ଷ ତଥା ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଭାରତ ସହିତ ବାଣିଜ୍ୟ କାରବାର କରିବାକୁ ଚାହୁଁଛନ୍ତି। କିନ୍ତୁ ପିପିପିର ସଭାପତି ବିଲାୱାଲ ଭୁଟ୍ଟୋ ଜରଦାରୀ 2022-23ରେ ବୈଦେଶିକ ମନ୍ତ୍ରୀ ଥିବାବେଳେ ଭାରତ ବିରୁଦ୍ଧରେ ଅନେକ ବୟାନ ଦେଇଥିଲେ, ଯାହା ତାଙ୍କର ଗୋଟିଏ ବ୍ୟାଡ୍ ଇମେଜ୍ ସୃଷ୍ଟି କରିଛି। ତେଣୁ ତାଙ୍କର ଦଳ ଭାରତ ସହିତ ବାଣିଜ୍ୟ କାରବାର କରିବାକୁ ଚାହିଁବ ନା ନାହିଁ, ଏହା ବି ଏକ ବଡ଼ ପ୍ରଶ୍ନ। ଅନ୍ୟପଟେ ପାକିସ୍ତାନ ଜାମ୍ମୁ କାଶ୍ମୀରରେ ପୁଣି ଥରେ ଧାରା 370 ଲାଗୁ କରିବାକୁ ଚାହୁଁଛି, ଯାହା କଦାପି ହେବନି। ତେଣୁ ଏଭଳି ସ୍ଥିତିରେ ପାକିସ୍ତାନର ଭାରତ ସହିତ ବାଣିଜ୍ୟ କାରବାର ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
तो जब भी ट्रेड बंद हुई है, वो कश्मीर को लेकर बंद की गई है। लास्ट टाइम भी 2019 में, 5 साल पहले जब ट्रेड बंद की तो इमरान खान वज़ीर आज़म थे, उन्होंने खुद बंद की ट्रेड और उन्होंने कहा कि जी, कश्मीर की वजह से हम ट्रेड बंद कर रहे हैं, 370 धारा को जो है वापस लाया जाए, वरना हम ट्रेड नहीं करेंगे। तो नुकसान किसको हुआ? सबसे ज़्यादा नुकसान जो है वो पाकिस्तानी ऑक्यूपाइड जम्मू कश्मीर और मकबूजा गिलगित बल्तिस्तान के लोगों को हुआ। और ज़ाहिर है पाकिस्तान की भी अब चीखें निकल रही हैं। पाकिस्तान के इंडस्ट्रियलिस्ट जो है वो प्राइम मिनिस्टर शहबाज शरीफ पे दबाव डाल रहे हैं कि भाई, तिजारत शुरू करें, क्योंकि पाकिस्तान इकॉनमी की कमर टूट गई है।
ଇଣ୍ଡିଆନ୍ ଏକ୍ସପ୍ରେସର ଏହି ରିପୋର୍ଟ ଉପରେ ନଜର ପକାନ୍ତୁ। ଏ ହେଉଛି ଭାରତ ଓ ପାକିସ୍ତାନ ଭିତରେ ହୋଇଥିବା ବାଣିଜ୍ୟ କାରବାରର ତାଲିକା। 1965 ଓ 1971 ଯୁଦ୍ଧ ପରେ ଦୁଇ ଦେଶ ମଧ୍ୟରେ ଅଧିକାଂଶ ବଡ଼ ବଡ଼ କାରବାର ବନ୍ଦ ହୋଇଯାଇଥିଲା। ଦୁଇ ଦେଶର ସୀମା ବନ୍ଦ ରହିବା ସହିତ ସୈନ୍ୟ ସଂଖ୍ୟା ବୃଦ୍ଧି କରାଯାଇଥିଲା। ଏହିସବୁ କାରଣ ଯୋଗୁଁ ଭାରତ ଓ ପାକିସ୍ତାନ ମଧ୍ୟରେ ସେତେଟା କାରବାର ପ୍ରଭାବିତ ହୋଇପାରିନଥିଲା। ଏ ହେଉଛି 2003ରୁ 2019 ପର୍ଯ୍ୟନ୍ତ ଭାରତ ଓ ପାକିସ୍ତାନ ଭିତରେ ହୋଇଥିବା ଦ୍ୱିପାକ୍ଷିକ ବାଣିଜ୍ୟ କାରବାରର ତାଲିକା। 2003-2004ରେ ଦୁଇ ଦେଶ ଭିତରେ 344.68 ମିଲିୟନ ଡଲାରର କାରବାର ହୋଇଥିବା ବେଳେ 2018-19 ବେଳକୁ ତାହା 2561.44 ମିଲିୟନ ଡଲାରରେ ପହଞ୍ଚି ଯାଇଥିଲା। ଭାରତ ସରକାରଙ୍କ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟର ଏ ହେଉଛି ରିପୋର୍ଟ। ଦୁଇ ଦେଶ ଭିତରେ ସାର୍କ ପ୍ରିଫରେନ୍ସିଆଲ ଟ୍ରେଡ୍ ଏଗ୍ରିମେଣ୍ଟ 1993ରେ ଚୁକ୍ତି ହୋଇଥିଲା। କିନ୍ତୁ ପାକିସ୍ତାନ ଭାରତ ସହିତ ବାଣିଜ୍ୟିକ ସମ୍ପର୍କ ପାଇଁ ଇଚ୍ଛା ପ୍ରକାଶ କରିନଥିଲା। ଜାମ୍ମୁ କାଶ୍ମୀର ସମସ୍ୟାର ସମାଧାନକୁ ସେତେବେଳେ କାରଣ ଦର୍ଶାଇଥିଲା ପାକିସ୍ତାନ। ଏହାପରେ 2010 ମସିହାରେ ମନମୋହନ ସରକାର ପାକିସ୍ତାନ ସହିତ ବାଣିଜ୍ୟ କାରବାର ବୃଦ୍ଧି କରିବା ପାଇଁ ପ୍ରୟାସ କରିଥିଲେ। ଭାରତ ଓ ପାକିସ୍ତାନ ଭିତରେ ପେଟ୍ରୋଲିୟମ ଚୁକ୍ତି ବିଶ୍ୱ ବ୍ୟାଙ୍କ ସହାୟତାରେ ହୋଇଥିଲା। ସେହିପରି ଦୁଇ ଦେଶ ଭିତରେ ବିଦ୍ୟୁତ କାରବାର ହେବା ନେଇ ବି ପ୍ରୟାସ ଜାରି ରହିଥିଲା। କିନ୍ତୁ ପ୍ରତିଥର ଏଥିରେ କେଁ ପୂରେଇଛି ପାକିସ୍ତାନ ଆର୍ମି। ଭାରତରେ ବର୍ତ୍ତମାନ ନିର୍ବାଚନ ଚାଲିଛି। ଏହାରି ଭିତରେ ନୂଆଦିଲ୍ଲୀ ଓ ଇସଲାମାବାଦ ଭିତରେ ସେମିତି କିଛି ବଡ଼ ନିଷ୍ପତ୍ତି ନିଆଯିବାର ସମ୍ଭାବନା ନାହିଁ। କିନ୍ତୁ ଆଗାମୀ 2 ମାସ ପରେ ହୁଏତ ଦୁଇ ଦେଶ ଭିତରେ ବାଣିଜ୍ୟିକ କାରବାର ନେଇ ଆଲୋଚନା ହୋଇପାରେ। ସେହିପରି ପାକିସ୍ତାନ ନିଜର ହାଇ କମିଶନରଙ୍କୁ ଯଦି ପୁନଃ ଅବସ୍ଥାପିତ କରେ, ତେବେ କୂଟନୈତିକ ସ୍ତରରେ ଏହାର କିଛିକାଂଶରେ ଫାଇଦା ମିଳିପାରେ। ଅନ୍ୟପଟେ ୟୁଏଇ ଭାରତ ସହିତ ବାଣିଜ୍ୟିକ କାରବାର କରିବା ପାଇଁ ପାକିସ୍ତାନକୁ ପରାମର୍ଶ ଦେଉଛି। 2021ରେ ସେହି ୟୁଏଇ ଭାରତ ପାକିସ୍ତାନ କାରବାରରେ ଏକ ବଡ଼ ଭୂମିକା ନିଭେଇଥିଲା।
ସେମାନେ ପ୍ରଧାନମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ ବର୍ତ୍ତମାନ ଆପଣ ନରେନ୍ଦ୍ର ମୋଦି ଯେ ଭାରତର ପ୍ରଧାନମନ୍ତ୍ରୀ, ତାଙ୍କ ସହିତ ବନ୍ଧୁତାର ହାତ ବଢ଼ାନ୍ତୁ, କାରଣ ବର୍ତ୍ତମାନ କେବଳ ଭାରତ ହିଁ ଗୋଟିଏ ଏପରି ପଡ଼ୋଶୀ ରାଷ୍ଟ୍ର ଯିଏକି ଅର୍ଥନୈତିକ ସୁଧାର ଆଣିପାରିବ ପାକିସ୍ତାନରେ। ତେଣୁ ସେମାନେ ଶେହବାଜ ସରିଫକୁ ଏ ବାବଦରେ ଅନୁରୋଧ କରିଛନ୍ତି।
ମନମୋହନ ସିଂ ସରକାର ଭାରତ ଓ ପାକିସ୍ତାନ ଭିତରେ ବାଣିଜ୍ୟିକ କାରବାର ସମାଧାନ ପାଇଁ ଗୁରୁତ୍ୱର ସହିତ ପ୍ରୟାସ କରିଥିଲେ। ତେଣୁ ଏହାର ସମାଧାନ ପାଇଁ 2012ରେ Members of Federation of Indian Chambers of Commerce and Industry ବା ଫିକ୍କି ପାକିସ୍ତାନ ଗସ୍ତ କରିଥିଲା। ଭାରତ ସହିତ ବାଣିଜ୍ୟ କାରବାର ପୁଣି ଥରେ ଆରମ୍ଭ କଲେ ତାହା ପାକିସ୍ତାନ ଅର୍ଥନୀତି ପାଇଁ ସଞ୍ଜୀବନୀ ସଦୃଶ ହେବ, କାରଣ ଭାରତର ଜିଡିପି ଠାରୁ ପ୍ରାୟ 10 ଗୁଣା କମ୍ ହେଉଛି ପାକିସ୍ତାନର ଜିଡିପି। ଅନ୍ୟପଟେ ପାକିସ୍ତାନର ସମ୍ପର୍କ ଇରାନ ଓ ଆଫଗାନିସ୍ତାନ ସହିତ ବିବାଦୀୟ ରହିଛି। ଅବଶ୍ୟ ଇରାନ ପ୍ରଧାନମନ୍ତ୍ରୀ ଏବେ ପାକିସ୍ତାନ ଗସ୍ତ କରିଥିଲେ। 2021ରେ ପାକିସ୍ତାନ ଭାରତ ସହିତ କପା ଓ ଚିନି କାରବାର ଆରମ୍ଭ କରିବା ପାଇଁ ଘୋଷଣା କରିଥିଲା, କିନ୍ତୁ ସେହି ଦିନ ହିଁ ପଡ଼ୋଶୀ ଦେଶ ନିଜ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେଇଥିଲା। 2003ରେ ଦୁଇ ଦେଶ ଭିତରେ ଏଲ୍ଓସିର ଅସ୍ତ୍ରବିରତି ହୋଇ ଯେମିତି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥିଲା, ପାକିସ୍ତାନ ଯଦି 2021ରେ ନିଜର ନିଷ୍ପତ୍ତି ପ୍ରତ୍ୟାହାର କରିନଥାନ୍ତା, ହୁଏତ ବର୍ତ୍ତମାନ ତାହାର ଇମେଜ କିଛି ଭିନ୍ନ ହୋଇଥାନ୍ତା। Bureau report, News 18 Odia.
ବିଷଧର ସାପ ଯାହା କଲେ ବି ନିଜ ବିଷ ଝାଡ଼ିବ। ପାକିସ୍ତାନ ଯେ ଏକ ଧୋକାବାଜ ଦେଶ, ତାହା ସାରା ଦୁନିଆ ଜାଣିଛି। କିନ୍ତୁ ଏସବୁ ଭିତରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଏକ ମନ୍ତବ୍ୟ ମନେ ପଡୁଛି। ସେ କହିଥିଲେ ଯେ ଶତ୍ରୁ କିମ୍ବା ମିତ୍ର ବଦଳାଇ ଯାଇପାରିବ, କିନ୍ତୁ ପଡ଼ୋଶୀ ନୁହେଁ। ତେଣୁ ପାକିସ୍ତାନ ଯଦି ଆତଙ୍କବାଦକୁ ପ୍ରଶ୍ରୟ ଦେବା ବନ୍ଦ କରିବ, ତେବେ ଭାରତ ମଧ୍ୟ ନିଜ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିବା ପାଇଁ ଚିନ୍ତା କରିବ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।